ମାରଣାସ୍ତ୍ର ଦେଖାଇ ଅଟୋ ଚାଳକଙ୍କଠାରୁ ଲୁଟିନେଲେ 15,000 ଟଙ୍କା ଆଉ ମୋବାଇଲ। ଯାଜପୁର ଜିଲ୍ଲା ଟମକା ଥାନା ଚିତ୍ରିଗ୍ରାମର କାହ୍ନୁଚରଣ ବାରିକ ଆଜି ଭୋର 5ଟା 25 ମିନିଟ୍ ସମୟରେ ନିଜ ତିନିଚକିଆ ଡାଲା ଅଟୋ ଯୋଗେ ଗଡ଼ବନ୍ଧ ଗୋଡ଼ା ରାମଚନ୍ଦ୍ରପୁର ରାସ୍ତା ଦେଇ ଯାଜପୁର ରୋଡକୁ ପରିବା ଆଣିବାକୁ ଯାଉଥିବା ବେଳେ ତାଙ୍କୁ ଏକ ଧଳା ରଙ୍ଗର କାର୍ ପିଛା କରି ବେଲସୁନ୍ଦରୀ ଛକ ନିକଟରେ ଆଡ୍ଡା ପକାଇ ଅଟୋକୁ ଅଟକାଇବା ସହ ମାରଣାସ୍ତ୍ର ଦେଖାଇ 15,000 ଟଙ୍କା ସହ ମୋବାଇଲ ଲୁଟି ନେଇ ଆଖି ପିଛୁଳାକେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ନିରୁପାୟ ହୋଇ ଅଟୋଚାଳକ ଲୁଟ୍ ସମ୍ବନ୍ଧରେ ନିକଟସ୍ଥ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ରାମଚନ୍ଦ୍ରପୁର ଥାନାଧିକାରୀ ପ୍ରଫୁଲ୍ଲ କୁମାର ବାର୍ଲା ଏକ ମାମଲା ରୁଜୁ କରି ଲୁଟ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ରାସ୍ତା ପାଖ ଦୋକାନର ସିସିଟିଭି ଫୁଟେଜ୍ ଆଧାରରେ ଅପରାଧ ଘଟାଇଥିବା ଧଳା ରଙ୍ଗର କାର୍ ନିକଟରେ ପହଞ୍ଚିବାକୁ ପ୍ରୟାସ ଜାରି ରଖିଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।